ବ୍ରହ୍ମା ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ।
ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କର ତଥା ଭିନ୍ନ ଭିନ୍ନ ପଞ୍ଚଦେବ ନମସ୍ତୁତେ। ହେ
ଝିଲ୍ଲି ଝରଝରିକା ମୃଦଙ୍ଗ ପଟବ ଫେରି ଚ ଶଙ୍ଖଧ୍ୱନି, ଝିଲ୍ଲି ଝରଝରିକା ମୃଦଙ୍ଗ ପଟବ ଫେରି ଚ ଶଙ୍ଖଧ୍ୱନି, ତାଳ କୋହଳ ଦୁନ୍ଦୁଭି ଶତକାଶ ବଂଶଧ୍ୱନି, ବୀଣା ଡମ୍ବରୁ ଗାନ କଶ୍ୟପଟ ଘଣ୍ଟାର ଖରଖରି, ଏତେ ବାଦ୍ୟଗଣା ସୁଘୋଷ ସହିତଂ କୁର୍ବନ୍ତୁ ଦେ ମଙ୍ଗଳମ୍।
ଶାନ୍ତାକାରं ଭୁଜଗଶୟनं ପଦ୍ମନାଭ ସୁରେଶं ବିଶ୍ୱଧାର ଗଗନ ସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ବନ୍ଦେ ଲକ୍ଷ୍ମୀକାନ୍ତ କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥ। ହେ ହେ
ଉଦେ ଡମ୍ବରୁ ଡମ୍ବୁରାଢ୍ୟଂ ଝଂ ଝଂ ଝଙ୍କାରନାଦಂ ଝମ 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 ଝଂ ଝଙ୍କ ଝଙ୍କାର ପ୍ରିୟାପି କିଳିକିଳା କିଳାଂ ଭୈରବା ନୃସିଂହାୟ ନମୋ ନମୋ। ଉଦ୍ବେନ୍ଦୁଲଠଣ୍ଡୁଲଠं ଛାଟନାଟ ସୁରିତಂ ଅନ୍ୟାନ୍ୟ ଦ୍ରଷ୍ଟ ଦ୍ରଷ୍ଟାରଣତିରଣରଣଂ ଡମ୍ବୁରୁ ଡମ୍ବୁରାଢ୍ୟଂ ଝଂ ଝଂ ଝମ୍ପ ଝମ୍ପା ଜପ ଜପ ଜପା ଝମ୍ପ ଝମ୍ପାତି ଘୋରଂ କାୟ ତ୍ରିକାଲ କିଳଂ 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 ଭୈରବା ନୃସିଂହାୟ ନମୋ ନମୋ।
ବନ୍ଦେ ବନ୍ଦେ ଶ୍ରୀ ଗୁରୁ ପଦାରବିନ୍ଦେ ବନ୍ଦେ ବତ୍ସ କଶ୍ୟପରଃ ନୃସିଂହ ବାମନ ପରଶୁରାମ ରାମ ବଳରାମ ମୌଦକଳାଙ୍ଗୀ ହେମା ନିରବତୀ ସତୀ ସାବିତ୍ରୀ ସ୍ୱାହା। ବନ୍ଦେ ଶ୍ରୀ କୁଳ ଦେବତା ବନ୍ଦେ ବନ୍ଦେ ପିତା ମାତା ଚରଣହାର ବନ୍ଦେ ବନ୍ଦେ ଭକ୍ତ ପ୍ରହ୍ଲାଦ ଶ୍ରୀ ଭାବ ଜନ ବନ୍ଦେ। ଶ୍ରୀ ସଭାଜନ ନମ ହେ।
ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏ ଯୋଉ ବିନାୟକ ଚତୁର୍ଥୀ ଉପଲକ୍ଷେ ଏ ଯୋଉ ତିନି ଘରିଆ ଗ୍ରାମରେ ମଞ୍ଚସ୍ଥ ହେଉଛି ମହାନ ପୌରାଣିକ ନାଟକ ଶୁଭଦ୍ରା ହରଣ ବା ଭାରତଲୀଳା।
ଆଚ୍ଛା।
ଏଥିରେ ଆମ ଗ୍ରାମବାସୀଙ୍କର, ମୋର କଳାକାର ଭାଇମାନଙ୍କର ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ମଙ୍ଗଳ କାମନା କରିବା ପାଇଁ ଗୋଟେ ମଙ୍ଗଳାଚରଣ କରିବା। ନାମ୍ନାଗ୍ରେ କିଂ ପ୍ରଲେଖନ୍ତି ଜନାଃ।
ଆଚ୍ଛା।
ନାମ୍ନାଗ୍ରେ କିଂ ପ୍ରଲେଖନ୍ତି ଜନାଃ। କୋ ସଭା ଶଙ୍କର ଶୀର୍ଷକେ ଚ ପଠତୋ ବାଳକାନାଙ୍କ ଦୁସ୍ତର ସଦା ନରସ୍ୟ କେ ଉପକାରୀ ଶ୍ୱଶୁର ସଦନେ ଜାମାତା ଭୋଜନେ ଶାଳିକାଙ୍କିଂ ଭାଷ୍ୟତେ ଇଦଂ ଖାଦ୍ୟବର୍ଣ୍ଣଂ ସଂଯୋଗଟିକା ସଦେବ ସଦା ବାତୁବଃ।
ଆଚ୍ଛା।
ୟାର ଭାବାର୍ଥ ହେଲା ନାମ୍ନାଗ୍ରେ କିଂ ପ୍ରଲେଖନ୍ତି ଜନାଃ। ଆମେ ଯେତେ ସବୁ ଲୋକ ଅଛ, ନାମ ଲେଖିଲେ ନାମର ପ୍ରଥମେ ଆମେ ଲେଖୁଛ ଶ୍ରୀ, ନାମ୍ନାଗ୍ରେ କେଉଁ ପ୍ରଲେଖନ୍ତି ଜନାଃ। କୋ ସଭା ଶଙ୍କର ଶୀର୍ଷକେ ଚ। ଶଙ୍କର ଅର୍ଥାତ ଦେବଦେବ ମହାଦେବ, ମହାଦେବଙ୍କର ମସ୍ତକରେ ଶୋଭା ପାଏ ଜଟା। କୋ ସଭା ଶଙ୍କର ଶୀର୍ଷକେ ଚ ପଠତୋ ବାଳକାନାଙ୍କ ଦୁସ୍ତର ସଦା। ପାଠ ପଢିବା ସମୟରେ ପିଲାମାନଙ୍କୁ ତ ବିଭିନ୍ନ ବିଷୟ ଶିକ୍ଷା ଯାଉଛି।
ଆଚ୍ଛା।
ସେଇ ଶିକ୍ଷା ବିଷୟରେ ସବୁଠାରୁ କଷ୍ଟକର ବିଷୟ ହେଲା ଗଣିତ।
ଆଚ୍ଛା।
ପଠତୋ ବାଳକାନାଙ୍କ ଦୁସ୍ତର ସଦା ନା ନରସ୍ୟ କେ ଉପକାରୀ, ନରର ଉପକାରୀ ହେଲା ନାରୀ।
ଆଚ୍ଛା।
ନରସ୍ୟ କେ ଉପକାରୀ ଶ୍ୱଶୁର ସଦନେ ଜାମାତା ଭୋଜନେ ଶାଳିକାଙ୍କିଂ ଭାଷ୍ୟତେ। ଶ୍ୱଶୁର ଘରକୁ ଜ୍ୱାଇଁ ପୁଅ ଯାଇଛି, ଖାଇବାକୁ ଦେବା ସମୟରେ ଶାଳୀ ତା ପ୍ରତି କି ପ୍ରକାର କଥା ଭାଷା କରୁଛି ନା ଥଟ୍ଟା।
ଆଚ୍ଛା।
ଇଏ ସବୁ ଯାକ ଶବ୍ଦର ପ୍ରଥମ ଅକ୍ଷର ଯଦି ଯୋଡ଼ିବା ଶ୍ରୀ ଜଗନ୍ନାଥ, ଅର୍ଥାତ୍ ଇଏ ଜଗତର ନାଥ ଜଗନ୍ନାଥ ପ୍ରଭୁ କାଳିଆ ଠାକୁର ଅଗ୍ରପୂଜ୍ୟ ଗଣେଶ, ଇଏ ସମସ୍ତଙ୍କର ମଙ୍ଗଳ କରନ୍ତୁ। ବୋଲ ଆନନ୍ଦ ଏକବାର ହରି ବୋଲ।